ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବାର ଅନ୍ୟ ନାମ ହେଉଛି ପ୍ରେମ। କହିଲେ ଜଗତକୁ ରକ୍ଷା କଲାବାଲା ହେଉଛନ୍ତି ସେ ଜଗନ୍ନାଥ। ଏ କଥାକୁ ହାଡ଼ିଦାସ, ପରମ ବଡ଼ ଭକ୍ତ ହାଡ଼ିଦାସ ମଧ୍ୟ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? କହିଲେ ତାଠୁ ଆଉ ବଡ଼ କିଏ ଅଛି ସଂସାର ଭିତରେ? କହିଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର ବଉଳ ଲୋ,
ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ହାଡ଼ିଦାସ ଭଗବାନ କି। କହିଲେ ସଂସାର ଭିତରେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଅର୍ଥାତ୍ ହେ ପତିତ ପାବନ, ତୁମେ ହେଉଛ ଓଡ଼ିଶାର ସବୁଠୁ ବଡ଼ ଠାକୁର। ଆଉ ତ ସହିତ କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଇଏ କଳି ଯୁଗର କରାଳ ଗତିରେ ଯଦି କେହି ନିସ୍ତାର କଲାବାଲା ଥାଆନ୍ତି, ସେ ହେଉଛନ୍ତି କେବଳ ତୁମେ। କାହିଁକି ନା ମଣିଷ ଯେତେବେଳେ ଭୟଭୀତ ହୋଇଯାଏ, ସେତେବେଳେ ଆପଣଙ୍କର ଅଭୟ ପଦକଞ୍ଜରେ ବିଶ୍ୱାସ କରେ ହେ ମହାପ୍ରଭୁ, ଆଉ ଆପଣ ହିଁ ଜୀବକୁ ଅଭୟ ପ୍ରଦାନ କରନ୍ତି। ଆଉ ଆଜି ସଂସାର ଭୟଭୀତ, ଆପଣ ହିଁ ତାଙ୍କୁ ଅଭୟ କରିବେ। ଆଉ ଜଗତ ଭିତରେ ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, ଆଉ କାନ୍ଦଣାକୁ ସହି ନ ପାରନ୍ତି ଦେବରାଜା। ଭକ୍ତ ଯେତେବେଳେ କାନ୍ଦେ, ଭଗବାନ କୁଆଡ଼େ ସବୁ ସହିପାରନ୍ତି, କିନ୍ତୁ ଭକ୍ତ ଆଖିର ଲୁହକୁ କେବେ ପ୍ରଭୁ ସହିପାରନ୍ତି ନାହିଁ। ଆଜି ସାରା ଜଗତ ଭୟଙ୍କର ଲୁହ, ଆଉ ଏ ଲୁହକୁ ମହାପ୍ରଭୁ କେବେ ସହିପାରନ୍ତି ନାହିଁ। ଆଉ ତତ୍କାଳୀନ ସେଇ ବ୍ରହ୍ମରାଶି, ଯାହାକୁ ପରମ ବ୍ରହ୍ମ ସ୍ୱରୂପ ନୀଳକନ୍ଦରରେ ବିରାଜମାନ କରିଛନ୍ତି, ବେଳେବେଳେ ଭକ୍ତ ଅଭିମାନ ସ୍ୱରୂପ କହେ, ପ୍ରଭୁ ଇଏ ବୃନ୍ଦାବନରେ ତୁ ଲୀଳା କରୁଥିଲୁ, କିନ୍ତୁ ଏଠି ତୁ ଲୀଳା କରିପାରୁନି। ଭକ୍ତ ଦେଲେ ଖାଉଛୁ, ଭକ୍ତ ରଥକୁ ନେଲେ ଯାଉଛୁ, ଭକ୍ତ ଯଦି ଅଭିମାନ କରି ସମସ୍ତ ରୋଷ ବନ୍ଦ କରିଦେଲାଣି, ପ୍ରଭୁ ତୁ ଉପାସରେ ରହୁଛୁ। ଏ କଥା କ'ଣ ସତ୍ୟ? ଠାକୁର ଅଭିନ୍ନ ସୁନ୍ଦର କହିଲେ, ସମସ୍ତ ଲୀଳା ବଡ଼ ଦେଉଳରେ ଅଚଳ ହେଇଗଲାଣି ତାର। ଆଉ ଠାକୁର ଅଭିରାମ ପରମହଂସ କ'ଣ କହିଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, ତୋ ଲୀଳା ହେବାରୁ ଅଚଳ ନାମ ହୋଇଲା ଲୀଳାଚଳ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା। ଆହା, ତୋ ଲୀଳା ହେବାରୁ ଅଚଳ ନାମ ହୋଇଲା ନୀଳାଚଳ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ତୋ ଲୀଳା ହେବାରୁ ଅଚଳ, ତେଣୁଟି ନାମ ଲୀଳାଚଳ। ସତରେ କଣ ତ ଲୀଳା ଅଚଳ ହେଇଗଲା ସେଠି ବୃନ୍ଦାବନରେ? ଲହୁଣୀ ଚୋରି, ବୃନ୍ଦାବନରେ ବସ୍ତ୍ର ଚୋରି, ଏତେ ପ୍ରକାର ଲୀଳା ବଡ଼ ଦେଉଳରେ କ'ଣ ହେଇନି? ଅନେକ ଲୀଳା ଭକ୍ତମାନଙ୍କୁ ଭୋଗ ଯା ଥାଳି ଆଣିକି ଯାଚିକି ଦେବା ସହିତ କେତେବେଳେ ବନ୍ଧୁବାନ୍ଧବଙ୍କୁ ଭୋଗ ଥାଳି ଯାଚିକି ଦେଇଛନ୍ତି ତ କେତେବେଳେ ମାଣିକ ଗୌଣୀ ଠାରୁ ଦହି ଲବଣୀ ସେ ଖାଇଛନ୍ତି। ଅର୍ଥାତ୍ ସେ ମଧ୍ୟ ବଡ଼ ଦେଉଳରେ ଲୀଳା କରୁଛନ୍ତି, କିନ୍ତୁ ଭକ୍ତ ଭିତରେ ମଧ୍ୟ ହୃଦୟ ଭିତରେ ରହିକି ସେ ଲୀଳା କରୁଛନ୍ତି। କିନ୍ତୁ ବାସ୍ତବିକ ଦୂରରୁ ଦେଖିଲା ବେଳକୁ ଯେମିତି ଲୀଳା ଅଚଳ ହେଇଗଲାଣି। ବେଳେବେଳେ ମହାପ୍ରଭୁ ଉପବାସ ରହିଲେ ଲାଗୁଛି, ପ୍ରଭୁ ତୁ କ'ଣ କିଛି କରିପାରୁନୁ? ଭକ୍ତ ଏବେ ବି କହୁଛି, ଏ ମହାମାରୀରେ ପ୍ରଭୁ ତୁ ଯଦି କବାଟ କିଳି ରହିବୁ, ଇଏ ଭୟଙ୍କର ଦୁଃଖରୁ କିଏ ନିସ୍ତାର କରିବ? ତେଣୁ ଜାଇଫୁଲ ମାଳିକା ଆଉ ଉପରେ କ'ଣ ପ୍ରମାଣ ରଖିଛନ୍ତି, ଆମ୍ଭେମାନେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜି ଆପଣମାନଙ୍କଠୁ ବିଦାୟ ନେବାର ସମୟର ସଂକେତ। ପରବର୍ତ୍ତୀ ଅଧ୍ୟାୟମାନଙ୍କ ଭିତରେ ଆମ୍ଭେମାନେ ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି ଆମ୍ଭେମାନେ ଆଲୋଚନା କରିବା। ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ନେଇ। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।